ଭୋଜିରେ ଆଜି ମଟନ ଝୋଳ, ତାହା ପୁଣି କିଶୋର ଭାଇନାଙ୍କ ଶୈଳୀରେ। ତ ତାହେଲେ ଲେଟ୍ କାହିଁକି, ଚାଲନ୍ତୁ ବନାଇ ନେବା। ନମସ୍କାର, ଜିଙ୍ଗି ୱାର୍ଲଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ଆମେ ବନାଇ ନେବା ମଟନ ଝୋଳ, ଯେଉଁଟାକି କିଶୋର ଭାଇନାଙ୍କ ଶୈଳୀରେ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଦେଖିନିଅନ୍ତୁ, ବହୁତ କମ୍ ସମୟ ମଧ୍ୟରେ ବି ଏହାକୁ ବନାଇ ପାରିବେ। ପ୍ରଥମେ ଆମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ଦେଖିନିଅନ୍ତୁ, ପ୍ରଥମେ ମୁଁ ଚାରୋଟି ପିଆଜକୁ ଏଇଭଳି ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି। ଆଉ ଏଇଠି ଗୋଟିଏ ଟମାଟୋ ନେଇଛି। ଆପଣ ଯଦି ଚାହୁଁଥାନ୍ତି, ଟମାଟୋ ସ୍କିପ୍ ବି କରିପାରିବେ, କିନ୍ତୁ ଟମାଟୋ ଦେଲେ ଟେଷ୍ଟି ରହିବ। ଆଉ ଛୋଟ ଖଣ୍ଡେ ଅଦା। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ଗୋଟିଏ ରସୁଣକୁ, ବଡ଼ ଗୋଟିଏ ରସୁଣକୁ ଛଡ଼ାଇ ନେଇଛି। ଏଇଠି ଅଳ୍ପ କିଛି ଆଳୁକୁ କାଟି ନେଇଛି। ଆବଶ୍ୟକ ଅନୁସାରେ ଆପଣ ଆଳୁର ମାତ୍ରା ବଢ଼ାଇ ପାରନ୍ତି କି କମାଇ ପାରନ୍ତି। ସପୋଜ୍ ଅଧିକ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଆଉ ବଢ଼ାଇ ପାରିବେ। ଏଇଠି ଆମେ ଦେଖନ୍ତୁ, ପ୍ରଥମେ ସବୁ ମସଲା ପାଉଡ଼ର ଗୁଡ଼ିକୁ ନେଇଛନ୍ତି। ଏଇଠି ଗୋଟା ଗରମ ମସଲା, ଯେଉଁଟାକି ଗୁଜୁରାତି, ଛୋଟ ଖଣ୍ଡେ ଜାୟତ୍ରୀ, ଅଳ୍ପ ଟିକେ ସାହି ଜିରା, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି କିଛି। ପ୍ରଥମେ ଆମେ ଏହି ଗୋଟା ଗରମ ମସଲାକୁ ଯେହେତୁ ପକାଇବା, ତ ଏଇଠି ଆପଣ ଏଇଭଳି ଗୋଟା ଗରମ ମସଲାକୁ ନେବେ। ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଆଉ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଏଇଠି ମଟନ୍ ମସଲା ପାଉଡ଼ର, ଆଉ ଏଇଠି ଦେଖନ୍ତୁ ଗରମ ମସଲା ପାଉଡ଼ର, ଆଉ ଗୋଟେ ଟେବଲ୍ ସ୍ପୁନ୍ ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଆପଣ ଏଇଠି ସପୋଜ୍ ଅଧିକ ଟିକେ ରାଗ ଚାହୁଁଥାନ୍ତି, ତାହେଲେ କେବଳ ମାତ୍ର ଲାଲ ମିର୍ଚ ପାଉଡ଼ରକୁ ବି ଦେଇପାରିବେ। ଏଇଟା ମୋର ଭଲ କଲର୍ ରହିବ ଆଉ ଟେଷ୍ଟି ବି ଆସିବ। ଏବେ ଏଇଠି ମୁଁ ପ୍ରେସର୍ ଗରମ କଲି, ଅଳ୍ପ କିଛି ତେଲ ପକାଇ ନେଲି। ଯେହେତୁ ଏଇଠି ମୁଁ ଆଳୁକୁ ଟିକେ ଭାଜିବି, ସେଥିପାଇଁ ଏପଟରେ ମୁଁ ନେଇଗଲି ଅଳ୍ପ ଟିକେ ତେଲ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲାକୁ ତେଲ ତାତିବା ପରେ ପକାଇ ଦେଉଛି। ଟିକେ ହେବା ପରେ ହାଲକା, ତାପରେ ମୁଁ ଏଥିରେ ପିଆଜକୁ ପକାଇ ନେଲି ଏବଂ ପିଆଜକୁ ମଧ୍ୟ ଏଇଭଳି ଆମେ ଭାଜି ନେବା। ଆସ୍ତେ ଆସ୍ତେ କରି ଏହାକୁ ତଳ ଉପର କରି ଭାଜି ନେବା। ଯେପର୍ଯ୍ୟନ୍ତ ଏହା ଟିକେ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେଉଥିବା। ଏବେ ଏଇଠି ଦେଖନ୍ତୁ, କଡ଼ାଇରେ ଆମର ତେଲ ଗରମ ବି ହୋଇଯାଇଛି। ଏଥିରେ ରଖିଥିବା ଆଳୁ ଖଣ୍ଡ ଗୁଡ଼ିକୁ ମୁଁ ପକାଇ ନେଲି। ଆସ୍ତେ ଆସ୍ତେ କରି ଏ ଆଳୁକୁ ବି ମଧ୍ୟ ଆମେ ତଳ ଉପର କରି ଟିକେ ଭଲ ରୂପେ ଭାଜି ନେବା, ଯାହାଫଳରେ କି ଆମର ଆଳୁଟା ବି ଭଲ ରୂପେ ଫ୍ରାଏ ହେବ। ଟିକେ ଫ୍ରାଏ ହୋଇଗଲେ ନା, ଆର ଟେଷ୍ଟ ବି ମଧ୍ୟ ଆଉ ଟିକେ ବଢ଼ିଯିବ। ଏବେ ଏଇଠି ମସଲାକୁ ବି ମଧ୍ୟ ଏଇଭଳି ଟିକେ ତଳ ଉପର କରି ନେଉଥିବା, କାରଣ ପିଆଜଟା ଆମର ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ତ ଏଇଠି ଦେଖିନିଅନ୍ତୁ, ମୁଁ 1 କେଜି ମଟନ୍ ନେଇଛି। ଏଇଠି ମୁଁ 1 କେଜି ମଟନ୍ ଅନୁପାତରେ ମୁଁ ଆଳୁ ନେଇଛି, ମସଲା ନେଇଛି, ପିଆଜ ନେଇଛି, ସବୁକିଛି। ଏବେ ଏଇଠି ଦେଖନ୍ତୁ, ଆଳୁକୁ ବି ମଧ୍ୟ ଟିକେ ଫ୍ରାଏ କରିନେଲି। ଏବେ ଏଇଠି ଆମର ପେଷ୍ଟ ମସଲାକୁ ପକାଇ ନେଉଛି, ଯେଉଁଟାକି ଅଦା ରସୁଣର ପେଷ୍ଟ। ଏବେ ଏଥିରେ ପେଷ୍ଟକୁ ପକାଇ ଟିକେ ହାଲକା କରି ଭାଜି ନେବା, ଯେଉଁଟାକି ଆମେ ଫ୍ରାଏ କରିନେବା ଏମିତି ଆସ୍ତେ ଆସ୍ତେ କରି। ଏବେ ଏଇଠି ଭଲ ରୂପେ ଏହାକୁ ତଳ ଉପର କରି ମିଶାଉଥିବା, କାହିଁକିନା ଆମର ଯେପରି ଏହା ପ୍ରେସରରେ ନ ଲାଗେ, କାରଣ ଟିକେ ଲାଗିଲେ ବି ଏହାର ଟେଷ୍ଟ ବି ବିଗିଡ଼ିଯିବ। ତ ଏଇଠି ଦେଖନ୍ତୁ, ବହୁତ ଭଲ ରୂପେ ଆମର ତେଲରେ ବି ମଧ୍ୟ ମସଲାଟା ଫ୍ରାଏ ହେଉଛି। ତ ଏଇଠି ଆମେ କ'ଣ କରିବା ନା, ସବୁ ଯେଉଁ ପାଉଡ଼ର ମସଲା ଗୁଡ଼ିକ ରଖିଛନ୍ତି, ତାକୁ ବି ଆମେ ଆଡ଼୍ କରି ଆ ସହିତ ବି ମଧ୍ୟ ଭଲ ରୂପେ ଫ୍ରାଏ କରିବା, ଯାହାଫଳରେ କି ଆମର ମସଲାର ବାସ୍ନା ବି ରହିବନି ଆଉ ଏଇ ମସଲା ପାଉଡ଼ର ଗୁଡ଼ିକ ବି ମଧ୍ୟ ତେଲ ଭିତରେ ବହୁତ ଭଲ ରୂପେ ଭାଜି ହେବ। ଆଉ ବହୁତ ବି ଭଲ ରୂପେ ଆମର ତେଲରେ କଷି ହେଲେ ମସଲା ବି ମଧ୍ୟ ବହୁତ ଭଲ ଟେଷ୍ଟ ରହିବ। ଏବେ ଆମର ଦେଖନ୍ତୁ, ବହୁତ ଭଲ ରୂପେ ଆମର ମସଲା ସବୁ ମସଲା ପେଷ୍ଟ ସହିତ ବି ମିଶିଗଲାଣି। ଆଉ ଏଥିରେ ଆମେ କ'ଣ କରିବା, ରଖିଥିବା ମଟନ୍ ପିସ୍ ଗୁଡ଼ିକୁ ପକାଇ ନେବା। ତ ଏଇଠି ଏବେ ଆମର ମସଲା ପାଖାପାଖି ଯେହେତୁ ହୋଇ ଆସିଲାଣି, ତ ଏଥିରେ ଆମେ ମଟନ୍ଟିକୁ ପକାଇ କଷିଲେ ଆହୁରି ବହୁତ ଭଲ ରୂପେ ଆମର ମସଲା ବି ବହୁତ ଭଲ ହେବ। ଆଉ ଏଇ ମଟନ୍ରେ ବି ମଧ୍ୟ ମସଲାଟା କଷି ହେଲେ ମଟନ୍ର ବାସ୍ନା ବି ରହିବନି, ମାନେ ଯେଉଁ ଆମିଷର ବାସ୍ନାଟା ଆସୁଛି ସେ ବି ରହିବନି, ଆହୁରି ବହୁତ ଭଲ ରୂପେ ଆମର କଷି ହେବ।
ତ ଏବେଠୁ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ପୁରାପୁରି ତେଲରୁ ବି ଅଲଗା ହୋଇଗଲାଣି ମସଲା। ତ ଆମେ ରଖିଥିବା ଆଳୁକୁ ପ୍ରଥମେ ମୁଁ ଏଇଠି ପକାଇ ନେଲି। ଆଉ ଯେହେତୁ ଆମେ ଆଳୁ ଟିକେ ଅଳ୍ପ ଫ୍ରାଏ କରିଛନ୍ତି, ଆଉ ଏଇଠି ରଖିଥିବା ମଟନକୁ ବି ପକାଇ ନେଲି। ଏଇଭଳି ଆମେ ମଟନ ଆଉ ଆଳୁକୁ ମିଶାଇ ହିଁ କଷିବା। ଦେଖନ୍ତୁ, ଏଇଭଳି ତଳ ଉପର ଟିକେ କରି ମିଶାଇ ନେଲି। ଆଉ ମସଲା ବି ମଧ୍ୟ ବହୁତ ଭଲ ରୂପେ ଏହି ମଟନ୍ ଭିତରେ ବି ମିଶିବ, ଯାହାଦ୍ୱାରା କି ଆମର ମଟନ୍ର ଟେଷ୍ଟଟା ବି ବହୁତ ଭଲ ରହିବ। ତ ଏଇଭଳି ଆସ୍ତେ ଆସ୍ତେ କରି ତଳ ଉପର କରି କଣ୍ଟିନ୍ୟୁଅସଲି ମିଶାଇ ନେଉଥିବା, ଯାହାଦ୍ୱାରା କି ମଟନ୍ ବି ମଧ୍ୟ ମସଲାରେ ବହୁତ ଭଲ ରୂପେ ମିଶିବ। ଏଇଭଳି ଆମେ ଟିକେ ତଳ ଉପର କରି ନେଉଥିବା। ଆଉ ଏଇଠି ମନେ ରଖନ୍ତୁ, ପୁରାପୁରି ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, କାରଣ ତଳେ ଯେପରି ମସଲା ନ ଲାଗେ, କାରଣ ଟିକେ ଏଇ ସମୟରେ ଲାଗିଯାଇଥାଏ। ତ ଏବେ ଏଇଠି ଦେଖି ନିଅନ୍ତୁ, ଆମେ ଭଲ ରୂପେ ତ ମିଶାଇ ନେଲି। ତ ଆମେ ଟିକେ ଏହାକୁ ଢାଙ୍କିଦେବା, ଯାହାଦ୍ୱାରା କି ମଟନରେ ଥିବା ପାଣିଟା ବି ମଧ୍ୟ ଟିକେ ବାହାରକୁ ପଳେଇ ଆସିବ ଏବଂ ଭଲ ରୂପେ ଏହା କଷି ହେବ। ଏବେ ଏଇଠି ଆମର ଦେଖନ୍ତୁ, ବହୁତ ତ ପାଖାପାଖି ହୋଇ ଆସିଲାଣି, ମଟନର ପାଣି ବି ମଧ୍ୟ ଟିକେ ବାହାରକୁ ଆସିଗଲାଣି। ତ ଏବେ ଆମେ ଆଉ ଥରେ ବି ଟିକେ ଟିକେ ମଝିରେ ମିଶାଇ ନେଉଥିବା, ଯେପରି ବିଲକୁଲ ବି ତଳେ ନ ଲାଗିବ। ଆଉ ମସଲା ବି ମଧ୍ୟ ଏଇଭଳି ଟିକେ ତଳ ଉପର କରିବା ଦ୍ୱାରା ମସଲା ବି ଟିକେ ଭଲସେ କଷି ହେବ। ମଟନଟା ବି ମଧ୍ୟ ଆମର ତଳ ଉପର କରିବା ଦ୍ୱାରା ଦୁଇ ପାଖ ବି ବହୁତ ଭଲ ରୂପେ ବନିବ। ଆମର ମଟନ କଷାଟା ବି ଭଲ ହେଲେ ନା, ତରକାରୀଟା ବି ଆମର ବହୁତ ଟେଷ୍ଟି ରହିବ ଆଉ ଝୋଳ ବି ବହୁତ ହି ଭଲ ରହିବ। ତ ଏଇଥିପାଇଁ ଟିକେ ଧ୍ୟାନ ଦେଇ ମଝିରେ ମଝିରେ ଟିକେ ଟିକେ ଏହାକୁ ତଳ ଉପର କରି ନେଉଥିବା। ଆହୁରି 5 ମିନିଟ୍ ପାଇଁ ଟିକେ ମୁଁ ବସାଇ ନେଲି। ଏବେ ଦେଖନ୍ତୁ, ମୋର ମଟନରୁ ପାଣି ବି ମଧ୍ୟ ପୁରାପୁରି ଆସିଗଲାଣି। ତ ଏଇ ଆମିଷ ପାଣିଟା ଟିକେ ଆମର ମରିଯିବା ଦରକାର, ମାନେ ପୁରାପୁରି ଯେପରି ଟିକେ କମିଯିବ। ତ ସେ ପର୍ଯ୍ୟନ୍ତ ଆମେ କଷି ନେଉଥିବା। ଯେପର୍ଯ୍ୟନ୍ତ ଆମର ଏଇ ପାଣିଟା ନ କମିଛି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ତଳ ଉପର କରି କଷୁଥିବା, ଯାହାଫଳରେ କି ଆମର ପୁରାପୁରି ମାଂସ ବି ବହୁତ ଭଲସେ ସିଝିବ ଆଉ ଟେଷ୍ଟ ବି ମଧ୍ୟ ରହିବ। ଏଇଠି ଦେଖନ୍ତୁ, ବହୁତ ହି ଭଲ ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଭୋଜିରେ ବି ମଧ୍ୟ ବହୁତ କମ୍ ସମୟରେ ବି ପ୍ରିପେୟାର କରିପାରିବେ। ଆପଣ ଏଇ ଷ୍ଟାଇଲରେ ବି ମଧ୍ୟ ବନାଇ ନିଅନ୍ତୁ, ଦେଖିବେ ଭୋଜିରେ ଏହା ବହୁତ ହି ଭଲ ରହିବ। ତ ଏଇଠି ଦେଖନ୍ତୁ, ଆମର ପାଖାପାଖି ବି ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଠି ଆମର ପୁରାପୁରି କଷା ପରଫେକ୍ଟଲି ହୋଇଯାଇଛି। ତ ଟିକେ ଟେଷ୍ଟ କରି ଜାଣିପାରିଲେ କି ହଁ, ଇଏ ଅଲରେଡ଼ି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା, ଗରମ ପାଣି ପକାଇବା। ଗରମ ପାଣି ଦେବା ଦ୍ୱାରା ତରକାରୀ ବି ଆମର ବହୁତ ଭଲ ଟେଷ୍ଟି ବି ରହିବ ଆଉ ଜଲ୍ଦି ବି ହେଇଯିବ। ଥଣ୍ଡା ପାଣି ଦେବେନି ବିଲକୁଲ ବି, ଗରମ ପାଣି ଦେଇ ଏହାକୁ ବନେଇ ନେବେ, ଯାହାଦ୍ୱାରା କି ଆମର ବହୁତ ଜଲ୍ଦି ବି ମଟନର ତରକାରୀଟା ପ୍ରିପେୟାର ହେବ। ତ ଏଇଠି ଅଳ୍ପ ଟିକେ ଫୁଟିବା ପାଣି ମୁଁ ପକାଇଦେବି ଆଉ ଏହାର ଲିଡ଼୍କୁ ବନ୍ଦ କରିନେବି, ଯାହାଦ୍ୱାରା କି ମାନେ ଆମର ମଟନଟା ପରଫେକ୍ଟଲି ବନିବ। ତ ଏଇଠି ଏଇ ଉପାୟରେ ବନେଇ ନିଅନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏହାକୁ ଆମେ ନିଜେ ଚାହିଁଲେ ଘରେ ଅତି କମ୍ ସମୟରେ ମଧ୍ୟରେ ବି ବନେଇ ପାରିବା। ଭୋଜିରେ ବି ଚାହୁଁଥିଲେ ଆପଣ ଏହାକୁ ବହୁତ ଭଲ ରୂପେ ବି ବନେଇ ପାରିବେ। ଆପଣମାନେ ଥରେ ନିଜେ ବନାନ୍ତୁ, ଆପଣଙ୍କ ଫ୍ୟାମିଲିରେ ବି ସେୟାର କରନ୍ତୁ। ଏବେ ଏଇଠି ଦେଖନ୍ତୁ, ପୁରାପୁରି ପରଫେକ୍ଟଲି ମୋର ବନିଯାଇଛି ମଟନ ଝୋଳ। ଆପଣ ଚାହିଁଲେ ଏହାକୁ ଭୋଜିରେ ବି ମଧ୍ୟ ପ୍ରିପେୟାର କରିବେ, ଘରେ ବି ମଧ୍ୟ ପ୍ରିପେୟାର କରିପାରିବେ। ତାହେଲେ ପୁଣି ଆସିବି ନୂଆ ଏକ ଭିଡ଼ିଓ ନେଇ କି ନୂଆ ଏକ ରେସିପି ସହିତ। Thank you.